ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ସରକାର କରିବୁ।
ନାଇଁ, ଦେଖନ୍ତୁ, ଯିଏ ନିର୍ବାଚନ ଲଢୁଛି ସେ ଜିତିବା ପାଇଁ ଲଢ଼ିବ, ସେଥିରେ କୌଣସି ଦୋରୋକ୍ତି ନାହିଁ।
ହଁ
ସମସ୍ତେ ଉଦ୍ୟମ କରିବେ ଜିତିବା ପାଇଁ, କିନ୍ତୁ ଲୋକଙ୍କର ମନ ଜିଣିବା ପାଇଁ ଯେଉଁ ପ୍ରକାରର ଉଦ୍ୟମ ହେବା କଥା, ଯେଉଁ ପ୍ରକାରର କାର୍ଯ୍ୟକ୍ରମ ନେବାର କଥା, ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ ଏଠି ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ।
ହଁ ହଁ
ସେଇ ସମୟରେ ଘୋଷଣା ହେଲା ପ୍ରତ୍ୟେକ ଘରକୁ ଗ୍ୟାସ୍ ପାଇପ୍ ଲାଇନ୍ ଯୋଗେ ଯୋଗାଇ ଦିଆଯିବ।
ହୁଁ
କାହା କାହା ଘରେ ଲାଗିଛି ମୁଁ ଜାଣିନାହିଁ, ମୋ ଘରେ ଲାଗିନାହିଁ।
ହୁଁ ହଁ
25 ବର୍ଷ ବନାମ
ହେଲା,
ହଁ
10 ବର୍ଷ, क्या କଥା कहना है?
ଗୋଟେ ମିନିଟ୍ ମାନସ ବାବୁ, ଅଧୈର୍ଯ୍ୟ ହୁଅନ୍ତୁ
ସମସ୍ତଙ୍କୁ ସମୟ ଦଉଛି,
10
ନାହିଁ,
ଆସିବେ ଆସିବେ ମାନସ ବାବୁ ଆସିବେ।
ବର୍ଷ ନାଇଁ, 25 ବର୍ଷ ଆପଣ କଣ କଲେ?
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ହଁ
ଗ୍ୟାସ୍ ତ ଆଜ୍ଞା,
ପଶ୍ଚିମ ଓଡ଼ିଶା, ଗୋଟେ ମିନିଟ୍, ଟିକେ ଧୈର୍ଯ୍ୟ
ହଁ ହଁ
ଗ୍ୟାସ୍ ତ ବହୁତ ବଡ଼
ଧରନ୍ତୁ, ଶୁଣିବା ଲାଗି ଧୈର୍ଯ୍ୟ
ମୁଁ ଜଣ
ଜିନିଷ।
ଧରନ୍ତୁ।
ଜଣଙ୍କ ପାଖକୁ ଆସିବି।
ଗ୍ୟାସ୍ ଆପଣମାନେ ପିଇବା ପାଣି ଦେଇପାରୁନାହାନ୍ତି
ମାନସ ବାବୁ, ମୁଁ ସମୟ ଦଉଛି ବା ଆପଣଙ୍କୁ। ମାନସ ବାବୁ,
ଧୈର୍ଯ୍ୟ ଦେଖନ୍ତୁ, ଅଧୈର୍ଯ୍ୟ, ଅଧୈର୍ଯ୍ୟ
ଲୋକଙ୍କ ଘରେ, 25 ବର୍ଷରେ ପିଇବା ପାଣି ଦେଇପାରୁନାହାନ୍ତି, ଗ୍ୟାସ୍ କଥା ପଚାରୁଛନ୍ତି।
ମାନସ ବାବୁ, ମୁଁ ସମୟ ଦଉଛି ବା ଆପଣଙ୍କୁ।
ଶୁଣନ୍ତୁ, ନାଇଁ,
ଯେହେତୁ କହିଲା ଭଳିଆ କିଛି ନାହିଁ, ସେଥିପାଇଁ ମାନସ ଭାଇ ଅଧୈର୍ଯ୍ୟ ହେଉଛନ୍ତି।
ହଁ, ନା ନା, ଠିକ ଅଛି, ଆପଣ ମତେ ଉତ୍ତର ଦିଅନ୍ତୁ।
ମୁଁ କହୁଛି
ସଞ୍ଜୟ ବାବୁ, ମତେ
ଆପଣ ମିଛ କାଇଁ କହୁଛନ୍ତି?
ଶୁଣନ୍ତୁ,
ଅନୁବାବୁ, ମାନସ ବାବୁ,
ମୁଁ
ଆପଣ ମିଛ କହିଲେ ଆମେ କାଉଣ୍ଟର
ଶୁଣନ୍ତୁ।
ପୁଣି ଆପଣ ଏମିତି କଲେ।
କରିବୁ।
ମାନସ ବାବୁ, ମାନସ ବାବୁ, ପ୍ଲିଜ।
ମିଛ କହିଲେ ଆମେ କାଉଣ୍ଟର କରିବୁ।
ନାଇଁ, ଏଥିରେ ମିଛ କ'ଣ ରହିଲା?
ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ମନ୍ତ୍ରୀ,
ମାନସ ବାବୁ,
ଗ୍ୟାସ୍ ପାଇପ୍ ଲାଇନ୍ କାହା ଘରକୁ ଯାଇଛି ଭାଇ?
ପାଣି କାହା ଘରେ ଆଉଛି?
କାହା ଘରକୁ ଯାଇଛି?
ପିଇବା ପାଣି କାହା ଘରେ ଆଉଛି?
କାହାରି ଘରକୁ ଯାଇନାହିଁ।
ଜଣ୍ଡିସ୍ କୋଉଠି ହଉଛି?
ଓକେ। ମାନସ ବାବୁ, ମାନସ ବାବୁ, ସଞ୍ଜୟ ବାବୁ, ଅନୁବାବୁ, ପ୍ଲିଜ।
ଡାଇରିଆ କୋଉଠି ହଉଛି?
ଜନତା,
ବିକାଶ ଉପରେ ଗୋଟେ
ପାଞ୍ଚ ଜଣ ସାଂସଦକୁ, ପାଞ୍ଚ ଜଣ ସାଂସଦକୁ ମାନସ ବାବୁ, ମାନସ ବାବୁ, ପାଞ୍ଚ ଜଣ ସାଂସଦକୁ ପଶ୍ଚିମ ଓଡ଼ିଶାବାସୀ ଆଶୀର୍ବାଦ ଦେଇକି ବିଜୟୀ କରିକି ପଠେଇଲେ।
ହଁ, ଆମେ ଜଣ ଜଣ କରି ଯିବା, ପ୍ଲିଜ। ମୁଁ ଆସିବି, ମୋ ପାଇଁ ଯଥେଷ୍ଟ ସମୟ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ହଁ ହଁ,
ଏବଂ ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଏଇ ସମ୍ବଲପୁର ପାଇଁ ପ୍ରାର୍ଥୀ ହେଇଛନ୍ତି, ସିଏ ଏଠି ନା ଗୋଟେ ସେଣ୍ଟ୍ରାଲ ସ୍କୁଲ କରେଇଲେ, ନା ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କରେଇଲେ, ନା ତାଙ୍କ ବିଭାଗରେ ପେଟ୍ରୋଲିୟମ ବିଭାଗରେ ତ କଲେନି। ଯେତେବେଳେ ମାନବ ସମ୍ବଳ ବିକାଶ ବିଭାଗର
ଭୁଲ ତଥ୍ୟ ରଖନ୍ତୁ ନାହିଁ, ଭୁଲ ତଥ୍ୟ ରଖନ୍ତୁ ନାହିଁ, ଭୁଲ ତଥ୍ୟ ରଖିବେ ନାହିଁ।
ଆସିବେ ଆସିବେ ସଞ୍ଜୟ ବାବୁ, ମୁଁ ଆସିବି ଆସିବି, ମୁଁ ଆସିବି ଆସିବି।
ପୁରା କୋଉଟା ସେଣ୍ଟ୍ରାଲ
ଆଜ୍ଞା, ଦେବି,
ମାନସ ବାବୁ, ମାନସ ବାବୁ, ଆପଣ,
ୟୁନିଭର୍ସିଟି କୋଉଟା କଲ କି?
ନୋଟିସ ଦେବି,
ମାନସ ବାବୁ, ଆପଣ ଉତ୍ତର ଦେବେ, ମୁଁ ଆସିବି,
ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ
ନୋଟିସ ଦେବି।
ମୁଁ ଆସିବି।
ସେଣ୍ଟ୍ରାଲ ୟୁନିଭର୍ସିଟି
ମାନସ
ଧର୍ମେନ୍ଦ୍ର
କରିବା ପାଇଁ
ବାବୁ, ମାନସ
ପ୍ରଧାନଙ୍କ ପିରିୟଡ଼ରେ କ'ଣ?
ଆମର ଦାବି ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟି କରିବା ପାଇଁ।
ବାବୁ, ମୁଁ ଆସିବି ଆସିବି ଆସିବି। ମାନସ ବାବୁ, ସଞ୍ଜୟ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯଦି ମାନସ ବାବୁ ଯୋଉ କଥା କହିଲେ ଯେ ବିଚାରଧାରାର କଥା ଆସିବ, ଆମେ ସରକାର କରିବୁ, ଡେଭଲପମେଣ୍ଟକୁ ରୋକି ଦିଆଯାଇଛି, ତା ଉପରେ ବି ଆପଣ ଉତ୍ତର ରଖିବେ, ଜନତା ଶୁଣିବା ପାଇଁ ଚାହିଁବେ।
ନାଇଁ, ଦେଖନ୍ତୁ, ବିଚାରଧାରାର କଥା ଯୋଉଟା କହୁଛନ୍ତି, ସେ ବିଚାରଧାରା ବିଷୟରେ ସାରା ଭାରତବାସୀ ବର୍ତ୍ତମାନ ଅବଗତ ହେଇସାରିଲେଣି।
ହଁ, ଓକେ,
ବିଚାରଧାରା କ'ଣ ନା ଯେଉଁ ପୁଞ୍ଜିପତିମାନଙ୍କର, ଯେଉଁ କେନ୍ଦ୍ର ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର, ସବୁ ତାଙ୍କର ନିଷ୍ପତ୍ତି, ମୁଖ୍ୟତଃ ନିଷ୍ପତ୍ତି ପୁଞ୍ଜିପତିଙ୍କୁ ସୁହାଇଲା ଭଳିଆ ନିଷ୍ପତ୍ତି, କିଛି ଛୋଟ ଛୋଟ କାମ କରିକିରି ବିକାଶର କାହିଁ କୋଉଠି?
ହଁ ହଁ, ବିକାଶ ହଉଛି ନା ନାଇଁ?
ମୁଁ ଯୋଉ ଯୋଉ ଜିନିଷ କହିଲି, କୋଉ ଯୋଉ ଟଏଲେଟ୍
ମୁଁ I will give you the answer.
Manas ବାବୁ, ମାନସ ବାବୁ, ମୁଁ ସମସ୍ତଙ୍କୁ ସମୟ ଦଉଛି, ପ୍ଲିଜ।
ତିଆରି କରିବା, ଶୁଣନ୍ତୁ,
ହଁ ହଁ,
ଛୋଟ ଛୋଟ କାର୍ଯ୍ୟ କରିକିରି ଭାରତର ବିକାଶର ମୂଳ ଜିନିଷ ସବୁ ଘରୋଇକରଣ ହେଇକିରି ପୁଞ୍ଜିପତି ହାତକୁ ଟେକି ଦିଆଯାଉଛି।
ଓକେ ଓକେ ଓକେ,
ସବୁ ସାରା ଭାରତବର୍ଷର ଯାହା ସମ୍ପତ୍ତି ଥିଲା ସବୁ ପୁଞ୍ଜିପତି ହାତକୁ ଟେକି ଦେଲେଣି।
ହଁ, ଓକେ। ଅନୁବାବୁ, ଓକେ
କୌଣସି ଗୋଟିଏ ଜିନିଷ ଆପଣ କୁହନ୍ତୁ, ଏୟାର ଇଣ୍ଡିଆ ପର୍ଯ୍ୟନ୍ତ ପଳେଇଲା, କୌଣସି
ଓକେ,
ପୁରା ପୁରା
ଗୋଟିଏ ଜିନିଷ ନାହିଁ।
ଅନୁବାବୁ, ମୁଁ ବୁଝିବା ପାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି,
ଠକିବା ଛଡ଼ା କିଛି ନାହିଁ, ମିଛ କଥା
କହିବି।
ଠିକ ଅଛି, ଠିକ ଅଛି, ଠିକ ଅଛି।
କିଛି ନାହିଁ, ତଥ୍ୟ ନାହିଁ, କୌଣସି ତଥ୍ୟ ନାହିଁ, କୌଣସି ତଥ୍ୟ ନାହିଁ, ବିନା ତଥ୍ୟ।
ଅନୁବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କିଛି ଡେଭଲପମେଣ୍ଟକୁ ନେଇ ବିକାଶ। ମାନସ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଦେଖନ୍ତୁ, ମୁଁ
ବିକାଶର ମାନେ କ'ଣ ଆଉ ବିକାଶକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ସୂକ୍ଷ୍ମ ଉଦାହରଣ ଦଉଛି।
ହଁ
ଯେତେବେଳେ ଆମେ କ୍ଷମତାରୁ ହଟିଲୁ ଆଉ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସରକାର କଲେ ଓଡ଼ିଶାରେ, ଆମର ଏଇ ସମ୍ବଲପୁରରେ ସରକାରୀ ବସଷ୍ଟାଣ୍ଡ ଗୋଟେ ଅଛି।
ହଁ ହଁ
ଆମର ସେତେବେଳେ ସମ୍ବଲପୁର ବିଧାୟକ ସେତେବେଳେ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ମନ୍ତ୍ରୀ ବି ହେଲେ, କିନ୍ତୁ ସେ ସରକାରୀ ବସଷ୍ଟାଣ୍ଡ କଂଗ୍ରେସ ଦଳ ତିଆରି କରିଥିଲା, ସେ ବସଷ୍ଟାଣ୍ଡ ଭାଙ୍ଗିଦେଲେ।
ହଁ, ହୁଁ
ଆଜି 25 ବର୍ଷ ହେଇଗଲା, ସେ ବସଷ୍ଟାଣ୍ଡ କଥା ଚିନ୍ତା ବି କରିପାରିନାହାନ୍ତି କି ତାରପରେ କିଛି କାମ ବି ହେଇନି।
ହୁଁ, ଓକେ। ଏ କଥା ସତ କି ମାନସ ବାବୁ?
ଏମିତି ଯଦି ଦେଖିବା,
ମୁଁ କହୁଛି ଶୁଣନ୍ତୁ, ସରକାରୀ ବସଷ୍ଟାଣ୍ଡଟା ଟାଉନ ଭିତରେ ଥିଲା, ସେଇ ବସଷ୍ଟାଣ୍ଡକୁ ଭାଙ୍ଗିକିରି ସେ ତାଠୁ 4 ଗୁଣ ବଡ଼ ବସଷ୍ଟାଣ୍ଡ ଅଇଁଠାପାଲି ତିଆରି ହେଲା।
ହଁ,
ସମ୍ବଲପୁରକୁ ଟ୍ରାଫିକ, ବଡ଼ ବଡ଼ ବସ୍ ଟ୍ରାଫିକରୁ ବଞ୍ଚିବା ପାଇଁ।
ସେ ବସଷ୍ଟାଣ୍ଡ କିଏ ତିଆରି କଲା?
ମନ୍ତ୍ରୀ ଥିଲାବେଳେ କଲେ କି?
ବସଷ୍ଟାଣ୍ଡ ଜୟରାମ ମିଶ୍ରଙ୍କ ପିରିୟଡ଼ରେ ଶିଳାନ୍ୟାସ ହେଇଥିଲା।
ନା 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 ନା
ହଁ
ଇଟାଟେ
ସେଟା ଭୂଷଣ ସାଙ୍ଗେ,
ନା,
ଯୋଡ଼ିଛନ୍ତି କି?
ଶୁଣନ୍ତୁ,
ହଁ
ସେଟା ସରକାରୀ ବସଷ୍ଟାଣ୍ଡ ନୁହଁ,
ଭୂଷଣ ସହିତ ତିଆରି କରାହେଇଛି।
ହଁ ହଁ,
ସେଟା ପ୍ରାଇଭେଟ ବସଷ୍ଟାଣ୍ଡ।
ସେଟା ଭୂଷଣ ସହିତ ପିପିପି ଗୋଟେ ତିଆରି କରାହେଇଛି ସେଟା।
ଓକେ,
ଗୋଟେ ଇଟା ଯୋଡ଼ି ନାହାନ୍ତି।
ଶୁଣନ୍ତୁ, ଆଉ
ହଁ
ଟ୍ରାନ୍ସପୋର୍ଟ ମନ୍ତ୍ରୀ ଥିଲାବେଳେ,
ସଞ୍ଜୟ ଭାଇ ଶୁଣନ୍ତୁ, ମାନସ ଭାଇ, ସଞ୍ଜୟ ଭାଇ ଯୋଉ କଥା ରଖିଲେ
ହଁ,
ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲାବେଳେ ଗୋଟେ ଇଟା ଯୋଡ଼ି ନାହାନ୍ତି।
ମୁଁ ତାର ଉତ୍ତର ରଖିବି।
ଓକେ।
ସଞ୍ଜୟ ଭାଇଙ୍କର କଥାର ଉତ୍ତର ରଖିବାକୁ ମୋତେ ସମୟ ଦେବେ।
ଶିବ ବାବୁ, ଆପଣ ଆରୋପ ପ୍ରତ୍ୟାରୋପ ଶୁଣୁଛନ୍ତି, ପ୍ରତିବର୍ଷ ଏମିତି ଆରୋପ ପ୍ରତ୍ୟାରୋପ ଆସେ। ଆରଥର ପ୍ରାର୍ଥୀମାନେ ବସିଥିଲେ, ସେମାନେ ବି ଆରୋପ ପ୍ରତ୍ୟାରୋପ କରିଥିଲେ। ସମ୍ବଲପୁରର ଯୋଉ କଥା ମୁଁ ଉଠେଇଥିଲି ଯେ ଗୋଟେ ଜନତା ଯେତେବେଳେ ସମ୍ବଲପୁରରେ ରହୁଛି, ସେ ଆଉ 10 ବର୍ଷ ପରେ ଚିନ୍ତା କରିପାରିବ କି ମୋତେ ସମ୍ବଲପୁର ଛାଡ଼ିକି ଯିବାର ନାହିଁ, ମୁଁ ବି ଚାହିଁବି ଯେ ମୁଁ ଘରକୁ ପଳେଇ ଆସିବି, ସମ୍ବଲପୁରରେ ରହିକି ଚାକିରି କରିବି, ମୋତେ ଭୁବନେଶ୍ୱର ଯିବାର ନାହିଁ, ମୋତେ ବାଙ୍ଗାଲୋର ଯିବାର ନାହିଁ। ମୋ ସମ୍ବଲପୁରର ଜନତା ସେମିତି ଚିନ୍ତା କରିବା ଭଳି ଅବସ୍ଥା ହେଲାଣି କି ନାହିଁ?
ବର୍ତ୍ତମାନ ତ ହେଇନାହିଁ, କିନ୍ତୁ ଚେଷ୍ଟା କର ନିଶ୍ଚୟ ହେଇପାରିବ।
ହଁ, କେମିତି ହେଇପାରିବ ଶିବ ବାବୁ?
ମୁଁ କହୁଛି, ଦେଖନ୍ତୁ, ଉଭୟ ପାର୍ଟି କଥା ଶୁଣିଲି, ଉଭୟ ପାର୍ଟି ପ୍ରତି ମୋର ପ୍ରଶ୍ନ ଅଛି।
ହୁଁ ହୁଁ
ମୁଁ କୌଣସି ପାର୍ଟିର ନୁହେଁ, ମୁଁ ହେଉଛି ସମ୍ବାଦପତ୍ରର, ମିଡ଼ିଆର।
ହୁଁ
ମୋର ଗୋଟେ ପ୍ରଶ୍ନ ହେଲା, ଯେ ସମ୍ବଲପୁରରେ ମୁଁ ଯାହା କହୁଥିଲି, ବିକାଶ ହେଉଛି ବଡ଼ ପ୍ରସଙ୍ଗ ନୁହଁ କି?
ହୁଁ
ଏଇ ପ୍ରସଙ୍ଗକୁ ନେଇକି ଆମେ ଆଗରୁ ଜାଣିଛୁ ଯେ ବିକାଶକୁ ଅପେକ୍ଷା କରୁଛୁ, ବିକାଶ ହେଇପାରୁନି ବୋଲି ପଛୁଆ ରହିଛୁ, ପଶ୍ଚିମ ଓଡ଼ିଶା ପଛୁଆ ରହିଛି, ବିକାଶ ହେଇପାରୁନି ବୋଲିକିରି। ବିକାଶ ପାଇଁ ଗୋଟେ ବିକାଶ ପରିଷଦ କରାହେଇଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଆଜି ଏତେ ବର୍ଷ କ୍ଷମତା ଥିଲା ପରେ ମଧ୍ୟ ସେ ବିକାଶ ପରିଷଦ ଅଫିସଟା ଏଯାଏଁ ଭୁବନେଶ୍ୱରରେ କାହିଁକି ଅଛି?
ହୁଁ
ରୁହନ୍ତୁ, ରୁହନ୍ତୁ, ନୋ ନୋ ନୋ, ମୋତେ ଲେଟ୍ ମି କମ୍ପ୍ଲିଟ୍। ମୁଁ ପ୍ରଶ୍ନ କହୁଛି। ଯେମିତି 10ଟା ଜିଲ୍ଲା ପାଇଁ ଗୋଟେ RDC ଅଛି ସମ୍ବଲପୁରରେ, RDCଙ୍କ କାର୍ଯ୍ୟାଳୟ ଗୋଟେ ଏକ୍ସପାନ୍ସନ୍ କରିଦେଇକି ସେଠି ଯଦି ଆମେ ବିକାଶ ପରିଷଦ କାର୍ଯ୍ୟାଳୟ ଖୋଲି ଦିଅନ୍ତେ, ଯେମିତି RDC ଯାଇକି ବିଭିନ୍ନ ଜିଲ୍ଲାରେ ସମୀକ୍ଷା କରୁଛନ୍ତି, ସେ ଯଦି ବିକାଶ ପରିଷଦ ଯାଇକି ସମୀକ୍ଷା କରନ୍ତେ, ଅସୁବିଧା କେଉଁଠି ରହିଲା?
ହୁଁ
କାହିଁକି ସେ ଯଦି RDC ବ୍ୟବସ୍ଥା କାମ କରୁଛି ତ ବିକାଶ ପରିଷଦ ସେଇ ମଡ଼େଲ କାହିଁକି କରାଯାଇନି?
ଓକେ, ସଞ୍ଜୟ ବାବୁ, କ'ଣ ପାଇଁ ପଶ୍ଚିମ, ସାର୍ ଗୋଟେ ଗୋଟେ ପ୍ରଶ୍ନକୁ ଆସିଲେ କ'ଣ ହବ ନା ତାର ଆନ୍ସର ମିଳିପାରିବ, ନହେଲେ ଡାଇଲ୍ୟୁଟ୍ ହେଇଯିବ।
ରୁହନ୍ତୁ, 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 ମୁଁ ହଁ ଠିକ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପ୍ରଶ୍ନ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଯେଉଁ ହେଡ଼କ୍ୱାର୍ଟର ଅଫିସ ଯେଉଁଟା ଭୁବନେଶ୍ୱରରେ ଅଛି, ଏବଂ ପ୍ରତ୍ୟେକ ଜିଲ୍ଲାର ଆମର ଭାଇ ଭଉଣୀମାନଙ୍କର ଦାବି ରହିଲା ଯେ ଆମ ଅଞ୍ଚଳରେ ବିକାଶ ପରିଷଦର ଅଫିସ କରାଯାଉ।
ହୁଁ ହୁଁ ହଁ ହୁଁ
ତ ସେଇଥିପାଇଁ ନିଷ୍ପତ୍ତି ନିଆଗଲା ଯେ ଯଦି ଭୁବନେଶ୍ୱରରେ ବିକାଶ ପରିଷଦର ଅଫିସ ରହିଲେ, କିନ୍ତୁ ପ୍ଲାନିଂ କୋଅର୍ଡିନେସନ ଡିପାର୍ଟମେଣ୍ଟ ଦ୍ୱାରା ପ୍ରତ୍ୟେକ ଜିଲ୍ଲାରେ WDCର ଗୋଟେ ୟୁନିଟ୍ ଖୋଲାଯାଇଛି ଏବଂ WDCର ଯେ CEO ଅଛନ୍ତି କିମ୍ବା ଯେ ଚେୟାରମ୍ୟାନ୍ ଅଛନ୍ତି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରିକି ତାର ସମୀକ୍ଷା କରୁଛନ୍ତି ଏବଂ ଯେଉଁ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ ଅଛି, ପ୍ରତ୍ୟେକ ଜିଲ୍ଲାରେ ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ ତାର ବ୍ୟବସ୍ଥା କରାଯାଇଛି।
ହଁ ଓକେ,
ଯଦି ଆମେ ଗୋଟିଏ ଜାଗାରେ ବିକାଶ ପରିଷଦ କରିବା, ତାହେଲେ ଯଦି ଆଜି ସମ୍ବଲପୁର, ମୁଁ ନିଶ୍ଚିତ ଦାବି କରିବି ସମ୍ବଲପୁରରେ ବିକାଶ ପରିଷଦର ହେଡ଼କ୍ୱାର୍ଟର ହଉ, କିନ୍ତୁ ତା ପାଇଁ ଅନ୍ୟ ନାଇଁ, ଶୁଣନ୍ତୁ, ସମ୍ବଲପୁରର ଅଧିବାସୀ ହିସାବରେ ମୋର ଦାବି ସେୟା ରହିବ, କିନ୍ତୁ 10ଟି ଜିଲ୍ଲାର ସମସ୍ତ ଲୋକଙ୍କ ପାଇଁ ଆମେ ସୁବିଧା ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା ଅଛି, 10ଟି ଜିଲ୍ଲାରେ ନୋଡାଲ ଅଫିସ ଖୋଲି ଦିଆଯାଇଛି ଏବଂ 10ଟି ଯାକ ଜିଲ୍ଲାରେ
ଆପଣ ଦାବି କରିବେ ନା, ଆପଣ ସରକାରରେ ଅଛନ୍ତି ସାର୍। ହଁ, ଠିକ ଅଛି, ମୁଁ ଆସିବି। ହଁ ହଁ,
ସମ୍ବଲପୁର ଜିଲ୍ଲାର ବିକାଶକୁ
ଅଫିସର୍ସ ମାନେ ସେଠି ନିୟୋଜିତ ଅଛନ୍ତି।
ବେଲେ
ସେଠି ଆପଣମାନେ ଆପଣମାନଙ୍କର ଦାବି ରଖିପାରିବେ, ଆପଣଙ୍କର କାଗଜପତ୍ର ଦେଇପାରିବେ,
ସମ୍ବଲପୁର ଡିମାଣ୍ଡ କଲେ ବଲାଙ୍ଗୀର କହିବ, ତାର ଆରଡିସି ଅଫିସ
ସମ୍ବଲପୁର
ଓକେ,
ସମୀକ୍ଷା
କାହିଁକି ହେଇଛି?
ମାନସ ବାବୁ କ'ଣ କହୁଛନ୍ତି?
ହେଇପାରିବ, ସବୁ ଜିନିଷ ହେଇପାରିବ।
ହଁ,
ଶୁଣନ୍ତୁ, ଏଠି ଆରଡିସି ଅଫିସ କାହିଁ ହେଇଛି, ରେଲୱେ ଡିଭିଜନ କାହିଁ ହେଇଛି, ଏମସିଏଲ ଡିଭିଜନ କାହିଁ ହେଇଛି?
ଆଜ୍ଞା ଦେଖନ୍ତୁ, ଏଇଟା ଜନମଞ୍ଚ।
ତାହେଲେ ଏଠି ସେଟା ନୁହେଁ ତାଙ୍କର। ଶୁଣନ୍ତୁ, ଏଇ ସରକାର ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ବିରୋଧୀ ବୈମାତୃ ମନୋଭାବ ପୋଷଣ କରି ଆସିଛି ଆଜି ପର୍ଯ୍ୟନ୍ତ।
ଓକେ,
5 ଜଣ ସାଂସଦକୁ ନିର୍ବାଚିତ କରିକି ପଠେଇଲୁ,
ଶିକ୍ଷା, ସ୍ୱାସ୍ଥ୍ୟ, ମୁଁ
ହଁ
କ'ଣ କରିଛନ୍ତି?
ସେଇଟା ମତେ କହିବାକୁ ଶୁଣନ୍ତୁ
ହଁ ହଁ, ଠିକ
5 ଜଣ ସାଂସଦ
ମାନସ ଭାଇ,
ଅଛି, ଠିକ
ନିର୍ବାଚିତ ହେଇକିରି ଗଲେ,
500 ସେଥିପାଇଁ ତ
ଅଛି,
କ'ଣ କରିଛନ୍ତି?
ଅସୁବିଧା ହେଲା ନା। ଆପଣ
ଆମେ ଜଣେ ଜଣେ କରି
ହିସାବ
ଶୁଣନ୍ତୁ,
ଯିବା, ଆମେ
ଦିଅନ୍ତୁ।
ଫେଡେରାଲ ଷ୍ଟ୍ରକ୍ଚର, ଶୁଣନ୍ତୁ, ଫେଡେରାଲ ଷ୍ଟ୍ରକ୍ଚର ଅଫ ଗଭର୍ଣ୍ଣମେଣ୍ଟରେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଯୋଜନା ତାକୁ ରୂପାୟନ କରେ ରାଜ୍ୟ ସରକାରଙ୍କ ବିନା ହେଇପାରେ ନାହିଁ କୌଣସି।
ଜଣେ ଜଣେ କରି ଯିବା। ହଁ
ଆପଣ ରେଳ ପ୍ରକଳ୍ପ କୁହନ୍ତୁ, ରାଜପଥ କଥା କୁହନ୍ତୁ, କୌଣସି ପ୍ରକଳ୍ପ କଥା।
ହଁ, ଓକେ,
କିନ୍ତୁ ମୁଁ ଆପଣଙ୍କ ପ୍ରସଙ୍ଗକୁ ଯିବା ପୂର୍ବରୁ ଭାଇ ଯେଉଁ ଗୋଟେ ତଥ୍ୟ ରଖିଲେ ଲୋକ ଭ୍ରାନ୍ତି ହେବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ କହିଥିଲେ ଘରକୁ
ହଁ
ଆରେ ମୁଁ ଡିବେଟ୍ ବସିଛି,
ଗ୍ୟାସ୍ ଯିବ। ମୁଁ କହୁଛି ଗ୍ୟାସ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆଜି ଭୁବନେଶ୍ୱରରେ କାମ ଚାଲିଛି, ବିଭିନ୍ନ ଜାଗାରେ କାମ ଚାଲିଛି।
ମୁଁ ଡିବେଟ୍ ବସିଛି, ମୁଁ
ମୁଁ ତ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ମାନ୍ୟବର କେନ୍ଦ୍ରମନ୍ତ୍ରୀ 10 ବର୍ଷରେ ଗ୍ୟାସ୍
ନା
ଓକେ, ହଁ,
ପହଞ୍ଚେଇ ପାରିଲେନି, 25 ବର୍ଷରେ ପିଇବା ପାଣି ଦେଇପାରୁନାହାନ୍ତି।
କନକ ଟିଭିର ଡିବେଟ୍ ବସିଛି ମୁଇଁ।
ହୀରାକୁଦ ନଦୀ ବନ୍ଧ ତଳେ ଆମେ ରହୁଛୁ, ମହାନଦୀ କୂଳରେ ରହୁଛୁ, ଆଜି ବି ସମ୍ବଲପୁରରେ ପାଣି ନାହିଁ। ମୁଁ କହୁଛି ନିର୍ମଳା ସୀତାରମଣ ଜି ଯେଉଁ ଦେଲେ 10,000 କୋଟି ଟଙ୍କା ହର ଘର ପେ ନଲ ପେ ଜଲ, ପାଣି ଗଲା କୁଆଡ଼େ? ପଇସା ଗଲା କୁଆଡ଼େ? ପାଣି ସବୁ ଚଳୁ କରିଦେଲେ।
କୁଆଡ଼େ ଗଲା ସଞ୍ଜୟ ବାବୁ?
ଆଜି
ଓକେ, କୁଆଡ଼େ ଗଲା ସଞ୍ଜୟ ବାବୁ?
ଦେଖନ୍ତୁ, ପିଇବା
ସମ୍ବଲପୁରରେ ଜଣ୍ଡିସ୍, ହୀରାକୁଦରେ ଡାଇରିଆ,
କୁଆଡ଼େ ଗଲା? ଅନୁବାବୁ ଆସିବି, ଆସିବି,
ପାଣିର ବ୍ୟବସ୍ଥା
ବୁର୍ଲାରେ ଜଣ୍ଡିସ୍, କାହିଁକି?
କୁଆଡ଼େ ଯିବେ?
ପ୍ରତ୍ୟେକ
ଗ୍ୟାସ୍ ତ
ଓକେ, ଆପଣ ପ୍ରଶ୍ନ
ଘରକୁ।
ବହୁତ ବଡ଼ କଥା ହେଲା।
କଲେ ଉତ୍ତର ବି ଶୁଣନ୍ତୁ ମାନସ ବାବୁ।
ସହରଟା ଯେତେବେଳେ ଏକ୍ସପାଣ୍ଡ କରେ, ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର
ହଁ,
25 ବର୍ଷ, 25 ବର୍ଷ
ପ୍ରାଣକେନ୍ଦ୍ର।
ଓକେ
ଏକ୍ସପାନ୍ସନ
ମାନସ ବାବୁ ଶୁଣିବାର ସାହସ ବି ରଖନ୍ତୁ,
ଓକେ, ଉତ୍ତର ଶୁଣିଦେବା ମାନସ ବାବୁ, ଉତ୍ତର ଶୁଣିଦେବା। ଓକେ, ସଞ୍ଜୟ ବାବୁ କୁହନ୍ତୁ, ଆପଣ
ରଖୁଛି।
ଶୁଣିବାର ସାହସ ବି ରଖନ୍ତୁ,
ମତେ ଆଡ୍ରେସ୍ କରନ୍ତୁ, ଆପଣ ମତେ ଆଡ୍ରେସ୍
ଆପଣ 10 ବର୍ଷ ପରେ
କହିଲେ ହେବ ନାହିଁ।
କରନ୍ତୁ। ଆମେ ହଁ,
ନିଜର କଥାଟାକୁ ଖାଲି କହିଦେଇକିରି ଅନ୍ୟର କଥା ନ ଶୁଣିବାର ଯୋଉ, ଯେତେବେଳେ ସହର ଏକ୍ସପାଣ୍ଡ ହେଉଛି, ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା ପ୍ରତ୍ୟେକ ଦିନ ଚାଲିଛି କାମ ଏବଂ ପ୍ରତ୍ୟେକ ଦିନ ସହର ଏକ୍ସପାଣ୍ଡ ହେଉଛି।
ଓକେ, ଆପଣ ଉତ୍ତର ଦିଅନ୍ତୁ ସଞ୍ଜୟ ବାବୁ ପ୍ଲିଜ, ସେଇ ସବୁ ଜିନିଷରେ କଥା କୁହନ୍ତୁ। ହଁ, ଓକେ,
ଯେହେତୁ ସମ୍ବଲପୁର ପ୍ରାଣକେନ୍ଦ୍ର ପଶ୍ଚିମ ଓଡ଼ିଶାର, ଏଠି
ହଁ ହଁ ହଁ,
ପୁରୁଣା ଅଞ୍ଚଳକୁ ଯାଉନାହିଁ ପାଣି,
ପ୍ଲାନ୍ ଏକ୍ସପାଣ୍ଡ
ଓକେ ଓକେ,
ପୁରୁଣା ଅଞ୍ଚଳ ନୂଆ ଛାଡ଼ି ଦିଅନ୍ତୁ, ପୁରୁଣା ଅଞ୍ଚଳକୁ ପାଣି ଯାଉନାହିଁ।
କରୁଛି ଏବଂ ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛି।
ଆଜ୍ଞା।
ଯୋଉ ଅଞ୍ଚଳକୁ ପାଣି ପହଞ୍ଚି ପାରୁନାହିଁ, ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦିଆଯାଉଛି ଏବଂ ସରକାର
ହଁ ହଁ, ଓକେ
ଆଜି ପେପରରେ ବାହାରିଛି।
ସେ ଦିଗରେ କର୍ମରତ ଅଛନ୍ତି।
ଓକେ, ଅନୁବାବୁ କିଛି କହିବା ପାଇଁ ଚାହୁଁଛନ୍ତି?
ସମ୍ବଲପୁର ସହରର ବିକାଶ ଧାରାକୁ ସ୍ଥାଣୁ କରବାର୍ ଲାଗି ଇ ଯେନ୍ ଡବଲ ଇଞ୍ଜିନ୍ ସରକାର ସେମାନେ ଦାୟୀ ହନ୍।
ହଁ,
ଆଉ ଇମାନଙ୍କୁ ପ୍ରଶ୍ନ ରହୁଛେ କି 2000 ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଯାକ ମିଶିଛନ୍ତି ଆଜ୍ଞା, ସେଥିରେ ଦୁଇ ମତ କିଛି ନାହିଁ।
କାହାକୁ ଡବଲ ଇଞ୍ଜିନ କହୁଛନ୍ତି ଆପଣ? ଓକେ, ଡବଲ ଇଞ୍ଜିନ ସେମାନେ ନାଇଁ କି? ଓକେ, ହଁ
ମୁଁ ଗୋଟେ ପ୍ରଶ୍ନ, 2012ରୁ ସମ୍ବଲପୁର ମହାନଗର ନିଗମ ଗଠନ ହେଲାଣି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ଗଭର୍ଣ୍ଣିଂ ବଡିକୁ ତାମାନେ ସାମ୍ବିଧାନିକ ସ୍ୱୀକୃତି ମିଳୁନାହିଁ, ତାର ଉତ୍ତର ରଖିବେ।
ହଁ, ଓକେ, ସଞ୍ଜୟ ବାବୁ ଏହାର ଉତ୍ତର ଦେବେ।
ମୁଁ ଟିକେ କରିଦିଏ, ଏଇଟା ବିଗ କଥା, ମୁଁ ଟିକେ କହିଦେବି।
ହଁ, କୁହନ୍ତୁ।
ଶୁଣନ୍ତୁ, ଠିକ୍ କହିଲେ ଅନୁପ, ଠିକ୍ କହିଲେ ଯେ 11-12 ବର୍ଷ ହେଇଗଲା ଆମର ଏଇଟା ମହାନଗର ନିଗମ ଘୋଷଣା ହେଇଯାଇଛି, କିନ୍ତୁ ଏଯାଏଁ ନିର୍ବାଚନ ହେଇନାହିଁ।
ହଁ।
ଏଥିରେ ଉଭୟ ପକ୍ଷଙ୍କର ଦାୟିତ୍ୱ।